ଏଠି ଦୁଇ ପ୍ରକାର ଆଇନ ଚାଲିଛି, ଗୋଟେ ସାଧାରଣ ଲୋକଙ୍କ ପାଇଁ, ଆଉ ଗୋଟେ ଆଇନ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ ଏବଂ ସଦସ୍ୟମାନଙ୍କ ପାଇଁ। ଏଇ 4 ଦିନ ତଳେ ଆପଣମାନେ ଦେଖିଛନ୍ତି କେଉଁଭଳି ଭାବରେ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବିନା କୌଣସି ତଥ୍ୟ ପ୍ରମାଣରେ, ବିନା କୌଣସି ତଦନ୍ତରେ ଜଣେ ବିଡ଼ିଓଙ୍କର କାଉଣ୍ଟର ଏଫଆଇଆର୍ ଉପରେ ତାଙ୍କୁ ଘରୁ ଆସିକି ପୋଲିସ ଗିରଫ କଲା। ସେ ବିଡ଼ିଓ କିଏ ନା, ସେ ବିଡ଼ିଓ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଧର୍ମପତ୍ନୀ କଳାରାହାଙ୍ଗ ପଞ୍ଚାୟତରୁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଗତ ଟର୍ମରେ ଥିଲେ। ତେଣୁ ସିଧା ସିଧା ବିଜୁ ଜନତା ଦଳ ପରିବାରକୁ ର ସଦସ୍ୟ ଥିବା ବିଡ଼ିଓଙ୍କର କାଉଣ୍ଟର ଏଫଆଇଆର୍ ଉପରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଗଲା। ଅଥଚ ଏଠି 5 ଦିନ ବିତିଗଲା, ବାଙ୍କିର ଜଣେ ମହିଳା ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନାଁରେ ଯୌନ ଶୋଷଣ, ଯୌନ କେଲେଙ୍କାରୀ, ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଯୌନ ବ୍ୟଭିଚାର କରିବା, ନିଜେ ବିବାହିତ ନୁହନ୍ତି ବୋଲି ଅବିବାହିତ ବୋଲି କହିକିରି ମହିଳାଙ୍କର ଶୋଷଣ କରିବା, ଏଭଳି ସଙ୍ଗୀନ ଅଭିଯୋଗ ଏ ମହିଳା ଆଣିବା 5 ଦିନ ବିତିଗଲା ପରେ ନା ପୋଲିସ ଥରେ ବିଧାୟକଙ୍କୁ ଡାକିଲା, ନା ତାଙ୍କୁ ତଦନ୍ତ ପରିସରଭୁକ୍ତ କଲା, ନା ବିଜୁ ଜନତା ଦଳର କୌଣସି ସଦସ୍ୟ ବା ତାଙ୍କର ଯେଉଁ ମୁଖପାତ୍ରମାନେ ଅଛନ୍ତି, ବିଭିନ୍ନ ସମୟରେ ଜ୍ଞାନ ବାଣ୍ଟନ୍ତି, ନା ସେମାନେ ଆସିକି କେତେବେଳେ ୟା ଉପରେ କୌଣସି ପ୍ରତିକ୍ରିୟା ରଖିଲେ, ନା ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏ ମହିଳାମାନଙ୍କର ସମ୍ମାନର ଚାମ୍ପିୟନ ବୋଲି କହି ବୁଲୁଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର, ମହିଳାମାନଙ୍କର ସମ୍ମାନ ସୁରକ୍ଷା ରହିଲେ ହିଁ ଓଡ଼ିଶା ଆଗକୁ ଯିବ, ଏଭଳି କଥା କହୁଥିବା ମୁଖ୍ୟମନ୍ତ୍ରୀ ବି ମୁହଁ ପଦୁଟାଏ ଖୋଲିଲେ ନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ଜଣାପଡ଼ିଲା ଯେ ପ୍ରକାଶ ମାଝୀ ବିବାହିତ ବୋଲି, ସେତେବେଳେ ମହିଳା ଜଣକ ତାଙ୍କଠୁ ସମ୍ପର୍କ କାଟିବା ପାଇଁକି ଯେତେବେଳେ ଉଦ୍ୟମ କଲେ, ପ୍ରକାଶ ମାଝୀ ତାଙ୍କୁ ଧମକ ଦେଲେ, ଜୀବନରେ ମାରିଦେବାର ଧମକ ଦେଲେ ଏବଂ ଥାନାରେ ଏତଲା ପରେ ପୋଲିସ ତାଙ୍କୁ ଯୋଗାଯୋଗ କଲା ପରେ ବି କୌଣସି ନା ପ୍ରତିକ୍ରିୟା, ନା ସଫେଇ, ନା ତାଙ୍କୁ ଡକରା ବି ଗଲା ପୋଲିସ ଆଗରେ କିଛି ବୟାନ ରଖିବା ପାଇଁକି। ଆଉ ୟା ଉପରେ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛି। ଆମର ପ୍ରଶ୍ନ ହେଲା, ଆଉ କ'ଣ କଲେ ଗୋଟେ ଲୋକ ତମେ ତାକୁ ଗିରଫ କରିବ? ଯେତେବେଳେ ଜଣେ ମହିଳା ବାହାରକୁ ଆସିକିରି ସ୍ପଷ୍ଟ ଭାବରେ ଗତ 2-3 ବର୍ଷ ହେବ କେମିତି ବିଧାୟକ ପ୍ରକାଶ ମାଝୀ ମିଛ କଥା କହିକି ତାଙ୍କ ସହିତ ଯୌନ ସମ୍ପର୍କ ରଖିଥିଲେ, ଏ କଥାର ସମ୍ପୂର୍ଣ୍ଣ ବିବରଣୀ ଦେଲେ। ପରବର୍ତ୍ତୀ କାଳରେ ଜାଣିଲା ପରେ ତାଙ୍କୁ ଧମକା ଚମକା ଦେଲେ, ତାଙ୍କ ବଖରାକୁ 3-4 ଜଣ ଗୁଣ୍ଡା ପଠେଇଲେ, ତାଙ୍କୁ ଜୀବନରେ ମାରିଦେବାର ଧମକ ଦେଲେ। ଇଏ କଥାକୁ 5 ଦିନ ବିତିଗଲା, କିନ୍ତୁ ବିଧାୟକ ପ୍ରକାଶ ମାଝୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଇଏ ମହିଳା ଜଣକ ଜଣାପଡ଼ୁଛି ଯେ ଏବେ ତାଙ୍କର କୌଣସି ଅତାପତା ମଧ୍ୟ ନାହିଁ। ତାଙ୍କୁ ନିଖୋଜ କରାହେଇଛି କି ତାଙ୍କୁ ଅପହରଣ କରାହେଇଛି, ତାଙ୍କୁ ଲୁଚେଇକି କେଉଁ ଜାଗାରେ ରଖାହେଇଛି କି ତାଙ୍କର ହତ୍ୟା କରାହେଇଛି, ୟା ଉପରେ କୌଣସି ସ୍ପଷ୍ଟୀକରଣ ନାହିଁ। କାଳେ ସେ ସତ କଥା କହିଦେବେ, ସବୁ କଥା ଜଣାପଡ଼ିବ, ବିଜୁ ଜନତା ଦଳର ମନ୍ତ୍ରୀମାନେ, ନେତାମାନେ, ବିଧାୟକମାନେ ତାଙ୍କ ଚରିତ୍ର କିପରି ଲୋକଙ୍କ ଆଗରେ ଖୁଲାସା ହେଇଯିବ। ଏଇଥିପାଇଁକି ସେ ମହିଳା ଜଣଙ୍କୁ କେଉଁ ଅବସ୍ଥାରେ କେଉଁ ଜାଗାରେ ଲୁଚେଇକି ରଖାହେଇଛି ବା ତାଙ୍କର ହତ୍ୟା କରାହେଇଛି, ଏଇ ଜିନିଷର ସ୍ପଷ୍ଟୀକରଣ ହେବା ଦରକାର। ଆମେ ଦାବି କରୁଛୁ ଯେ ତୁରନ୍ତ ମହିଳାଙ୍କୁ ପେଶ କରାଯାଉ ଆଉ ତାଙ୍କୁ କୋର୍ଟର ସୁରକ୍ଷା ଦିଆଯାଉ। ସର୍ବପ୍ରଥମେ ପ୍ରକାଶ ମାଝୀଙ୍କୁ ଗିରଫ କରାଯାଉ, ଘଟଣାର ବିଧିବଦ୍ଧ ତଦନ୍ତ ହଉ। କ'ଣ ପାଇଁକି ଏ ଲମ୍ବା ସମୟ ତକ ଇଏ ମିଛ କହିକି ଏ କାମ କରୁଥିଲେ ଆଉ ତାପରେ ମହିଳାଙ୍କୁ ଧମକେଇଛନ୍ତି, ବେଆଇନ କାମ କରିଛନ୍ତି। ଏବେ ମହିଳାଙ୍କୁ କେଉଁ ଅବସ୍ଥାରେ ରଖାଯାଇଛି, କେଉଁଠି ରଖାଯାଇଛି, କିଏ ସେଇ ଦାୟିତ୍ୱରେ ଅଛି, ଏ ସବୁ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।